ମନ୍ଦିରରେ ଗୁଡ଼େଇ ହୋଇ ରହିଛି ଡ୍ରାଗନ, ଯାହାର ଲମ୍ବ 80 ମିଟର। ଏଠାରେ ଡ୍ରାଗନକୁ ପୂଜା କରନ୍ତି ଲୋକେ। ବିଶ୍ୱରେ ଅନେକ ମନ୍ଦିର ରହିଛି। ଏହି ମନ୍ଦିରମାନଙ୍କରେ ଯେକୌଣସି ଦେବାଦେବୀଙ୍କୁ ପୂଜା କରାଯାଏ। କିନ୍ତୁ ଆପଣ ଡ୍ରାଗନ ମନ୍ଦିର ବିଷୟରେ କେବେ ଶୁଣିଛନ୍ତି କି? କେତେକ ଦେଶରେ ଡ୍ରାଗନ ମନ୍ଦିର ମଧ୍ୟ ରହିଛି, ଯେଉଁଠାରେ ଡ୍ରାଗନକୁ ପୂଜା କରାଯାଏ। ଏହା ଏକ କାଳ୍ପନିକ ଜୀବ ହୋଇଥିଲେ ସୁଦ୍ଧା କିଛି ମନ୍ଦିରରେ ଡ୍ରାଗନକୁ ପୂଜା କରାଯାଏ। ତେବେ ଡ୍ରାଗନ ଏକ ବିଶାଳକାୟ ଜୀବ ହୋଇଥିବା ବେଳେ ଏହି ଜୀବ ମୁହଁରୁ ନିଆଁ ବାହାରୁଥିବା କଥା ଆମେ ଅନେକ କାହାଣୀରେ ପଢ଼ିଛେ। ଚୀନ ଏବଂ ଥାଇଲାଣ୍ଡ ଭଳି ଦେଶର ସାଂସ୍କୃତିକ ଗ୍ରନ୍ଥମାନଙ୍କରେ ଏହି ଜୀବର ବର୍ଣ୍ଣନା ରହିଛି। ଏହା କାଳ୍ପନିକ ହୋଇଥିଲେ ସୁଦ୍ଧା ସେଠାକାର ଲୋକଙ୍କ ମନରେ ଡ୍ରାଗନକୁ ନେଇ ରହିଛି ଦୃଢ଼ ବିଶ୍ୱାସ। ବ୍ୟାଙ୍କକ୍ର ରାଜଧାନୀ ଥାଇଲାଣ୍ଡର ନାଖୋ ପ୍ରାଥମ ପ୍ରଦେଶରେ ଅବସ୍ଥିତ ୱାଟ୍ ସାମ୍ପ୍ରନ ମନ୍ଦିର, ଯାହାର ସ୍ଥାପତ୍ୟ ଶୈଳୀ ଆଶ୍ଚର୍ଯ୍ୟ କରିଦେବା ଭଳି। ବ୍ୟାଙ୍କକ୍ଠାରୁ 40 କିଲୋମିଟର ଦୂରରେ ନିର୍ମିତ ହୋଇଛି ଏହି 17 ମହଲା ବିଶିଷ୍ଟ ମନ୍ଦିର। ମନ୍ଦିରର ଉପରୁ ତଳ ଯାଏଁ 40 ମିଟର ଲମ୍ବର ଏକ ବିଶାଳ ଡ୍ରାଗନ ଗୁଡ଼େଇ ହୋଇ ରହିଛି। ଏଥିସହିତ ମନ୍ଦିର ସାରା ଖୋଦିତ ହୋଇଛି ଅସଂଖ୍ୟ ଡ୍ରାଗନ ପ୍ରତିକୃତି। ଏଥିପାଇଁ ମନ୍ଦିରଟି ଡ୍ରାଗନ ମନ୍ଦିର ଭାବେ ସୁପରିଚିତ। ଶାନ୍ତ ତଥା ମନମୁଗ୍ଧକର ସବୁଜ ପରିବେଶ ପାଇଁ ଏହି ମନ୍ଦିର ବିଖ୍ୟାତ, ଯାହା ଦେଶ ବିଦେଶର ଅନେକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ମନ୍ଦିରର ଭିତର ଭାଗ ମଧ୍ୟ ଜଟିଳ କଳାକୃତି, ପ୍ରତିମୂର୍ତ୍ତି ଓ ଧାର୍ମିକ କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ଯାହା ଥାଇଲାଣ୍ଡର ବୌଦ୍ଧ ସଂସ୍କୃତି ଓ ଇତିହାସ ସମ୍ପର୍କକୁ ପ୍ରତିଫଳିତ କରେ। କେବଳ ସେତିକି ନୁହେଁ, ତଳେ ଥିବା ସହରର ଅବିସ୍ମରଣୀୟ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆଗନ୍ତୁକଙ୍କ ଲାଗି ମନ୍ଦିରର ଶୀର୍ଷ ଯାଏଁ ଚଢ଼ିବାର ବ୍ୟବସ୍ଥା ମଧ୍ୟ ରହିଛି। ସାମ୍ପ୍ରାନ ଡ୍ରାଗନ ମନ୍ଦିର ଥାଇଲାଣ୍ଡର ସମୃଦ୍ଧ ଇତିହାସ ଓ ଆଧ୍ୟାତ୍ମିକ ଭକ୍ତିର ପ୍ରତୀକ ଭାବେ ଦଣ୍ଡାୟମାନ। ଏହି ମନ୍ଦିର ବାହାରେ ନିର୍ମାଣ ହୋଇଥିବା ଡ୍ରାଗନ ଆକୃତିର ମୂର୍ତ୍ତି ଖୁବ୍ ଆକର୍ଷଣୀୟ। ଏହି ମନ୍ଦିରରେ ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ସ୍ଥାନୀୟ ଲୋକେ ଏହି ସ୍ଥାନକୁ ପବିତ୍ର ବୋଲି ମନେ କରନ୍ତି। ଭାରତରେ ହିନ୍ଦୁ ଓ ବୌଦ୍ଧ ଧର୍ମରେ ମଧ୍ୟ ଡ୍ରାଗନର ବର୍ଣ୍ଣନା ରହିଛି। ମଣିପୁର ପାଖବାଠାରେ ଏଭଳି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରରେ ଡ୍ରାଗନ ଜୀବର କଳାକୃତି ରହିଛି। ଏହା ବ୍ୟତୀତ ମଧ୍ୟ ଅନେକ ମନ୍ଦିର ରହିଛି, ଯେଉଁଠାରେ ଏଭଳି ଡ୍ରାଗନ ମୂର୍ତ୍ତି ନିର୍ମାଣ କରାଯାଇଛି। Bureau report, Pramay.com।